ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା, ଛୋଟିଆ କାହାଣୀଟିଏ। ଥରେ ଜଣେ ବୃଦ୍ଧ ନିଜ କାନ୍ଧରେ ଦୁଇଟି ମାଟି କଳସୀ ନେଇକି ପାଣି ଭରି କରି ତାଙ୍କ ଘରକୁ ସବୁଦିନ ଆଣନ୍ତି। ସେ ଦୁଇଟି ମାଠିଆ ଭିତରୁ ଗୋଟିଏ ମାଠିଆ ବହୁତ ଭଲ ଥିଲା, ଅର୍ଥାତ୍ ସେଥିରେ କୌଣସି ଛିଦ୍ର ନଥିଲା। ମାତ୍ର ଆଉ ଗୋଟିଏ ମାଠିଆ ଛୋଟ ଛିଦ୍ର ଥିଲା। ଅର୍ଥାତ୍ ଯେତେବେଳେ ବୃଦ୍ଧ ଲୋକ ଜଣଙ୍କ ମାଠିଆ ଦୁଇଟିରୁ ପୂର୍ଣ୍ଣ କଳସୀ କରି ଘରକୁ ପାଣି ଆଣନ୍ତି, ଘରକୁ ଆସି ପହଞ୍ଚିବା ବେଳକୁ ଛିଦ୍ର ଥିବା ମାଠିଆରେ ପାଣିଟି କମି ଯାଇଥାଏ। ସବୁଦିନ ଏଇ ଘଟଣା ଘଟୁଥାଏ। ହଠାତ୍ ଦିନେ କ'ଣ ହେଇଛି, ଛିଦ୍ର ଥିବା ମାଠିଆଟି କାନ୍ଦି ଉଠିଲା। ତା କାନ୍ଦିବାକୁ ଦେଖି ବୃଦ୍ଧ ଜଣକ ପଚାରିଲେ, ତୁ କାହିଁକି କାନ୍ଦୁଛୁ? ତୋର କ'ଣ ହେଇଛି? ସେଇ ଛିଦ୍ର ଥିବା ମାଠିଆଟି କହିଲା, ମୁଁ ସବୁଦିନ ଅଧ ମାଠିଆ ହେଇ ଘରେ ପହଞ୍ଚୁଛି। ମୁଁ ଗୋଟେ ବେକାର ମାଠିଆ, ମୁଁ କାହାର ଉପଯୋଗ କରିପାରୁନି। ମୋର କେହି ଉପଯୋଗ କଲେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ କାହାକୁ ସାହାଯ୍ୟ କରିପାରୁନି। ବୃଦ୍ଧ ଜଣକ ହସିଲେ, ହସି କହିଲେ, ଠିକ ଅଛି, ଚାଲ। ସେ ଯେଉଁ ରାସ୍ତା ଦେଇକି ପ୍ରତିଦିନ ଆସୁଥିଲେ ସେ ରାସ୍ତାକୁ ନେଇଗଲେ। ରାସ୍ତା କରେ ଯିବାବେଳେ ସେହି ଛିଦ୍ର ଥିବା ମାଠିଆଟି ଦେଖିଲା ଯେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ରାସ୍ତା କଡ଼ରେ ହେଇଛି। ଫୁଲ ଗୁଡ଼ିକ ଖିଲି ଖିଲି ହେଇ ହସି ଉଠୁଛନ୍ତି। ବୃଦ୍ଧ ଜଣକ ପଚାରିଲେ, ଏ ଫୁଲ ଗଛ ଗୁଡ଼ିକ ଜାଣିଛୁ କିପରି ସୃଷ୍ଟି ହେଇଛନ୍ତି? ତୋ ଛିଦ୍ର ଦେଇ ପ୍ରତିଦିନ ଯେଉଁ ପାଣି ପଡୁଛି, ସେ ପାଣିରେ ଏଇ ଛୋଟ ଛୋଟ ଗଛ ଗୁଡ଼ିକ, ଫୁଲ ଗଛ ଗୁଡ଼ିକ ବଢ଼ିଛନ୍ତି, ସୁନ୍ଦରତା ଏ ସମାଜକୁ ଦେଉଛନ୍ତି। ତେଣୁ ତୁ କେବେ ନିଜକୁ ଛୋଟ ମନେ କରିବା କଥା ନୁହେଁ। ତୋର ସେଟା ଦୁର୍ବଳତା ନୁହେଁ। କହିବାର କଥା, ପ୍ରତ୍ୟେକ ମଣିଷର କିଛି ଦୁର୍ବଳତା ଥାଏ। ଯଦି ସେ ଦୁର୍ବଳତା ଭିତରେ ବହୁତ ଶକ୍ତି ଲୁକାୟିତ ଭାବରେ ରହିଥାଏ, ଆମେ ତାକୁ ଯଦି ଚିହ୍ନି ପାରିବା, ଆମେ ତାକୁ ଯଦି ଜାଣିପାରିବା, ତେବେ ଆମେ ବି ମଧ୍ୟ ସେ ଫଟା ଛିଦ୍ର ମାଠିଆରେ କଣା ଥାଇ ମଧ୍ୟ ସେ ଯେତିକି ପାଣି ଆସି ପହଞ୍ଚୁଥିଲା, ଯେତିକି ପାଣି ସେ ଭାବୁଥିଲା ଯେ ତାର ଅପବ୍ୟୟ ହେଇଯାଉଛି ବା ତାହା କାହା କାମରେ ଆସୁନି, କିନ୍ତୁ ସିଏ ବହୁତ ଗୁଡ଼ିଏ ଫୁଲ ଗଛକୁ ସୃଷ୍ଟି କରିପାରୁଥିଲା। ଆମର ଦୁର୍ବଳତା ଭିତରେ ଥିବା ଗୁଣକୁ ଚିହ୍ନି ପାରିଲେ ସେଭଳି ବହୁତ କିଛି ଜିନିଷ ଏ ସମାଜରେ ସୃଷ୍ଟି ହେଇପାରିବ। ଜୟ ଜଗନ୍ନାଥ।